ଆଜି ଅପରାହ୍ନରେ ବିଧାନସଭାରେ ଉପସ୍ଥାପିତ ହେବ ବଜେଟ୍। ଆଉ ଗ୍ରାମାଞ୍ଚଳ ବିକାଶରୁ ଫୋକସ୍ କରିପାରନ୍ତି ସରକାର। ଚାଷୀଙ୍କ ପାଇଁ ହୋଇପାରେ ବଡ଼ ଘୋଷଣା ଆଉ ବଢ଼ିପାରେ ବାର୍ଦ୍ଧକ୍ୟ ଭତ୍ତା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ନୂଆ ସରକାରର ଇଏ ହେବ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ତେବେ ଇଏ ପୂର୍ଣ୍ଣାଙ୍ଗ ବଜେଟକୁ ନେଇକି ଆଜି ବିଧାନସଭାରେ ନିଜେ ମାନେ ମୁଖ୍ୟମନ୍ତ୍ରୀ ଉପସ୍ଥାପନ କରିବେ ଆଉ 2026-27 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ବଜେଟ୍ ଆଣିବେ। ଆଉ ଏ ବଜେଟ୍ ଉପରେ ସମସ୍ତଙ୍କ ନଜର ରହିଛି। ତେବେ ସମ୍ଭାବ୍ୟ ଯୋଜନା ଓ ପ୍ରକଳ୍ପ ଉପରେ ଆସନ୍ତୁ ଥରେ ନଜର ପକାଇବା ଯେ ଚାଷୀଙ୍କ ପାଇଁ ସରକାର ବଡ଼ ପଦକ୍ଷେପ ନେଇପାରନ୍ତି। ପୂର୍ବାପେକ୍ଷା କୃଷି କ୍ଷେତ୍ର ପାଇଁ ବ୍ୟୟବରାଦ ବଢ଼ାଇ ପାରନ୍ତି ସରକାର ଆଉ ବଢ଼ିପାରେ ବାର୍ଦ୍ଧକ୍ୟ ଭତ୍ତା। 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ ମାସିକ ଭତ୍ତା 3500 ଟଙ୍କାକୁ ବୃଦ୍ଧି ହୋଇପାରେ, ଯାହାକି ନିର୍ବାଚନ ପ୍ରତିଶ୍ରୁତିରେ ସରକାର ଦେଇଥିଲେ। ଇଏ ମଧୁବାବୁ ପେନ୍ସନ ଯୋଜନା ଅନ୍ତର୍ଗତ 60 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ବର୍ତ୍ତମାନ ଭତ୍ତା ମିଳୁଛି, ଯେଉଁ ଭତ୍ତା ବର୍ତ୍ତମାନ 1000 ଟଙ୍କା ମିଳୁଛି। ଆଉ ଯେଉଁମାନେ 80 ପ୍ରତିଶତରୁ ଅଧିକ ବା ବୟସ୍କ ଅଛନ୍ତି ସେମାନଙ୍କୁ 3500 ଟଙ୍କା ମିଳୁଛି। ତେବେ ବର୍ତ୍ତମାନ 60 ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ 3500 ଟଙ୍କା ଭତ୍ତା ବୃଦ୍ଧି ହୋଇପାରେ, ଇଏ ସମ୍ଭାବ୍ୟ ଜିନିଷ ହୋଇପାରେ। ତେବେ ଆଉ ଗୋଟେ ଜିନିଷ କ'ଣ ନା ଗ୍ରାମାଞ୍ଚଳରେ ପରିବହନ ସେବାକୁ ସୁଦୃଢ଼ ପାଇଁ ସରକାର ନୂଆ ଯୋଜନା ଆଣିପାରନ୍ତି। ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ଅଧିକ ଅର୍ଥ ବି ସରକାର ଯୋଗାଇ ଦେଇପାରନ୍ତି। ତେବେ ଜଳସେଚନ ପାଇଁ ବଜେଟରେ ଅଧିକ ବ୍ୟବସ୍ଥା ରହିପାରେ। ଆଉ 6 ନମ୍ବର କଥା କ'ଣ ନା ଗାଁ ଲୋକଙ୍କୁ ସିଧାସଳଖ ସୁବିଧା ଦେବା ଭଳି ନୂଆ କିଛି ଯୋଜନା ଆଣିପାରନ୍ତି। ଆଉ ଏ ବଜେଟ୍ ବିଜେପି ସରକାର ପାଇଁ ଗୁରୁତ୍ୱପୂର୍ଣ୍ଣ ମନେ ହେଉଛି, କାରଣ ଆଗକୁ ରହିଛି ପଞ୍ଚାୟତ ନିର୍ବାଚନ। ଆଉ 2000 ପଞ୍ଚାୟତ ନିର୍ବାଚନରେ 90%ରୁ ଅଧିକ ଜିଲ୍ଲା ପରିଷଦ ଆସନ ହାତେଇବା ସହ 30ରୁ 30 ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନରେ ବସିଥିଲା ବିଜେଡି। ତେଣୁ ଏଥର ରାଜ୍ୟରେ ବିଜେପି ସରକାର ଥିବାରୁ ଦଳ ପାଇଁ ଇଏ ସମ୍ମାନର ପ୍ରଶ୍ନ ପାଲଟିଛି। ଆଉ 2027 ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହା ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ହୋଇଥିବାରୁ ଗାଁ ଲୋକଙ୍କୁ ଖୁସି କରିବା ପାଇଁ ବିଜେପି ସରକାର ପୁରା ଉଦ୍ୟମ କରିପାରନ୍ତି। ଆଉ ଯାହାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହେଉଛି, ଆଉ ସେ ଉଦ୍ୟମ ବଜେଟ୍ରେ ରିଫ୍ଲେକ୍ଟ କରିପାରେ। ଅର୍ଥାତ୍ ଗାଁ ଲୋକଙ୍କ ପାଇଁ, ଗ୍ରାମୀଣ ବିକାଶ ପାଇଁ, ଗ୍ରାମବାସୀଙ୍କୁ ଖୁସି କରିବା ପାଇଁ ଆଉ ତାଙ୍କୁ ଖୁସି କରିଲା ଭଳିଆ ବଜେଟ୍ରେ ଆଜି କିଛି ବଡ଼ ଆସିପାରେ, ବଡ଼ ଘୋଷଣା ହୋଇପାରେ। ତେବେ ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ଗଲେଣି ଆମ ପ୍ରତିନିଧି ଅଜେଶ। ଅଜେଶ, ଆଜି ପୂର୍ଣ୍ଣାଙ୍ଗ ବଜେଟ୍ ଆସିବାକୁ ଯାଉଛି, ମୁଖ୍ୟମନ୍ତ୍ରୀ ନିଜେ ବଜେଟ୍ ଉପସ୍ଥାପନ କରିବେ, ପଞ୍ଚାୟତ ନିର୍ବାଚନ ଆଗକୁ ଅଛି, ତେଣୁ ଫୋକସରେ ଗାଁ ରହିପାରେ, ଗ୍ରାମୀଣ ବିକାଶ ରହିପାରେ, ଆଉ କ'ଣ ଜିନିଷ ଆସିପାରେ ବଜେଟ୍ରେ?
ଦେଖନ୍ତୁ, ଆଜି ଅପରାହ୍ନରେ ବଜେଟ୍ ଉପସ୍ଥାପନ ହେବ 2026-27 ବର୍ଷ ପାଇଁ। ଆଜି କୁହାଯାଉଛି ଯେତେବେଳେ ଆଗକୁ ପଞ୍ଚାୟତ ନିର୍ବାଚନ ଆଉ ପୌର ନିର୍ବାଚନ ଅଛି, ଏହାର ଗୋଟେ ପ୍ରତିଫଳନ ବଜେଟ୍ରେ ଦେଖିବାକୁ ମିଳିପାରେ। ଅର୍ଥାତ୍ ପଞ୍ଚାୟତ ସେଣ୍ଟ୍ରିକ୍ ବଜେଟ୍ ମଧ୍ୟ ହେବ ବୋଲି ରାଜନୈତିକ ସମୀକ୍ଷକମାନେ ମଧ୍ୟ ଆକଳନ କରୁଛନ୍ତି। ଯଦି ସେଭଳି ହୁଏ, ଆପଣ ଦେଖିବେ ଯେତେବେଳେ ପଞ୍ଚାୟତର ଭିତ୍ତିଭୂମି କଥା କୁହନ୍ତୁ, ପଞ୍ଚାୟତ ସ୍ତରୀୟ ଯେଉଁ ସ୍କିମ୍ ଗୁଡ଼ିକ ରହିଛି ତା ଉପରେ ମଧ୍ୟ ବଜେଟ୍ ଆଲୋକେସନ୍ ବଢ଼ିପାରେ। ଯେଭଳି ଆମ ଗାଁ ଆମ ବିକଶିତ ଓଡ଼ିଶା, ବିକଶିତ ଗାଁ ବିକଶିତ ଓଡ଼ିଶା ଯେଉଁ ସ୍କିମ୍ ମଧ୍ୟ ରହିଛି, ତାର ମଧ୍ୟ ବଜେଟ୍ ଆଲୋକେସନ୍ ମଧ୍ୟ ବଢ଼ିପାରେ। ଏହା ବାଦ ଦେଖିବେ ପଞ୍ଚାୟତର ଭିତ୍ତିଭୂମି କଥା କୁହାଯିବ, ଯେଉଁ କୃଷି ଭିତ୍ତିଭୂମିଠୁ ଆରମ୍ଭ କରିକି ଯେଉଁ ପଞ୍ଚାୟତ ସ୍ତରରେ ଯେଉଁ କିଛି ଛୋଟ ଛୋଟ ପ୍ରକଳ୍ପ ମଧ୍ୟ ଚାଲିଛି, ତାକୁ ନେଇ ମଧ୍ୟ ସରକାର କିଛି ବଜେଟ୍ ମଧ୍ୟ ଆଲୋକେସନ୍ କରିପାରନ୍ତି। ପଞ୍ଚାୟତ ସେଭଳି ସହରାଞ୍ଚଳ ପାଇଁ ମଧ୍ୟ ସରକାରଙ୍କର ମଧ୍ୟ ବଜେଟ୍ରେ ମଧ୍ୟ ପ୍ରାବଧାନ ରହିପାରେ। ୟା ବାଦ ଆପଣ ଦେଖିବେ ଯେ କୁହାଯାଉଛି ବଜେଟ୍ରେ ତମାମ ଯେତେବେଳେ ରାଜ୍ୟ ସରକାର ସମୃଦ୍ଧ ଓଡ଼ିଶାର ସ୍ୱପ୍ନ କଥା କହୁଛନ୍ତି, ସମୃଦ୍ଧ ଓଡ଼ିଶାର ନକ୍ସା ଆଙ୍କୁଛନ୍ତି, ତା ଭିତରେ ଶିଳ୍ପ କ୍ଷେତ୍ର କଥା କୁହନ୍ତୁ, ଯେଉଁ ଭିତ୍ତିଭୂମି ଯେଉଁଗୁଡ଼ିକ ଅନଗୋଇଂ ପ୍ରୋଜେକ୍ଟ ଗୁଡ଼ିକ ରହିଛି ତା ଉପରେ ମଧ୍ୟ ବିଶେଷ କରି ଟୁରିଜିମ୍ ସେକ୍ଟର ୟା ଉପରେ ମଧ୍ୟ ଫୋକସ୍ କରିପାରନ୍ତି। ୟା ବାଦ ଯେଉଁଗୁଡ଼ିକ ସ୍କିମ୍ ଗୁଡ଼ିକ କଣ୍ଟିନ୍ୟୁ କରୁଛି ତା ପାଇଁ ମଧ୍ୟ ବଜେଟ୍ର ଆଲୋକେସନ୍ ରହିବ। ଇଏ ଓଭରାଲି ଏଭଳି କିଛି ସ୍ଥିତି ଜଣାପଡ଼ୁଛି, ଯେହେତୁ ସାଧାରଣ ଲୋକମାନଙ୍କର ମଧ୍ୟ ମତାମତ ମଗାଯାଇଥିଲା, ବିଶେଷଜ୍ଞମାନଙ୍କର ମତାମତ ମଗାଯାଇଥିଲା, ବିଶେଷଜ୍ଞମାନେ ମଧ୍ୟ ମତାମତ ଦେଇଛନ୍ତି, ହୁଏତ ସେହି ଆଧାରରେ ବଜେଟ୍ ମଧ୍ୟ ପ୍ରସ୍ତୁତ କରାଯାଇ ଥାଇପାରେ। ଯେତେବେଳେ 4:30ରେ ବଜେଟ୍ ମଧ୍ୟ ଉପସ୍ଥାପନ ହେବ, ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥାପନ କରିବେ, ଯେହେତୁ ଅର୍ଥ ବିଭାଗର ଦାୟିତ୍ୱରେ ରହିଛନ୍ତି, ତେଣୁ ସେ ମଧ୍ୟ ବଜେଟ୍ ଉପସ୍ଥାପନ କରିବେ। ଏ ତମାମ ଚିତ୍ର ଯେତେବେଳେ ଦେଖିବାକୁ ମିଳୁଛି, କୁହାଯାଉଛି ଯେଉଁ ବିକଶିତ ଓଡ଼ିଶା ବା ବିକଶିତ ଭାରତର ଯେଉଁ ଭିଜନ ଡକ୍ୟୁମେଣ୍ଟ ଓଡ଼ିଶା ପ୍ରସ୍ତୁତ କରିଛି, ସେହି ଅନୁସାରେ ଓଡ଼ିଶା ଯେଉଁ ଗ୍ରୋଥ୍ ଇଞ୍ଜିନ୍ ହେବ ବୋଲି ମଧ୍ୟ ବାରମ୍ବାର ମୁଖ୍ୟମନ୍ତ୍ରୀ କହି ଆସୁଛନ୍ତି, ତାର ଗୋଟେ ପ୍ରତିଫଳନ ଏ ବଜେଟ୍ରେ ଦେଖିବାକୁ ମିଳିପାରେ। ଯେହେତୁ ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ହୁଏତ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ବୋଲି କୁହାଯାଉଛି, ଏହାର ଗୋଟେ ରିଫ୍ଲେକ୍ସନ୍ ଦେଖିବାକୁ ମିଳିପାରେ। ପ୍ରୋଗ୍ରାମ ଏକ୍ସପେଣ୍ଡିଚର ମଧ୍ୟ ବଢ଼ାଯାଇପାରେ, ଯାହାକୁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ନୂଆ ସ୍କିମ୍ ମଧ୍ୟ ଆଣିପାରନ୍ତି। ଯେଭଳିକି ଓଲ୍ଡ ଏଜ୍ ପେନ୍ସନ୍ କଥା କୁହାଯାଉଥିଲା, 3500 ଟଙ୍କା ମଧ୍ୟ ରାଜ୍ୟ ସରକାର କହିଥିଲେ ବୃଦ୍ଧି କରିବା ପାଇଁ। 80 ବର୍ଷରୁ ଉର୍ଦ୍ଧ୍ୱ ବା 80% ଦିବ୍ୟାଙ୍ଗଙ୍କର ବୃଦ୍ଧି ହୋଇଛି, କିନ୍ତୁ 60 ବର୍ଷରୁ ଉର୍ଦ୍ଧ୍ୱ ମଧ୍ୟ ବୃଦ୍ଧି ହୋଇନାହିଁ। ତାର ମଧ୍ୟ ଗୋଟେ ରିଫ୍ଲେକ୍ସନ୍ ମଧ୍ୟ ଦେଖିବାକୁ ମିଳିପାରେ ଏଥର ମଧ୍ୟ ବଜେଟ୍ରେ ଆଲୋକେସନ୍।
ନିଶ୍ଚିତ ଭାବରେ ଅଜେଶ, ଆଜି ଯେତେବେଳେ ଅପରାହ୍ନରେ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ, ଅନେକ ଜିନିଷରୁ ଚିତ୍ର ସ୍ପଷ୍ଟ ହୋଇଯାଇପାରେ ଯେ ବଜେଟ୍ରେ କ'ଣ ଫୋକସ୍ ରହିପାରେ, କିନ୍ତୁ ଯାହା କହୁଥିଲେ ଯେ ଏଇସବୁ ଜିନିଷ ସମ୍ଭାବ୍ୟ ଫୋକସ୍ ରହିପାରେ।